ଆପଣଙ୍କ ଚ୍ୟାନେଲରେ ଯଦି CTR down ରହୁଛି, ତାହେଲେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। CTR ମାନେ କ'ଣ, CTRକୁ କେମିତି ବଢ଼ାଯାଏ, ଭିଡ଼ିଓକୁ ଭାଇରାଲ କେମିତି କରାଯାଏ CTR ଦ୍ୱାରା, ସବୁକିଛି ମୁଁ ଏଇ ଭିଡ଼ିଓରେ କହିବି। Welcome back to my channel, ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ତାଠୁ ଅଧିକ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭିଡ଼ିଓ ଯେଉଁ କ୍ଲିକ୍ ଥ୍ରୋ ରେଟ୍ ଅଛି, କ୍ଲିକ୍ ଥ୍ରୋ ରେଟ୍ ମାନେ CTR, CTRକୁ କେମିତି ବଢ଼ାଯାଏ, ତା ରିଏଲ୍ ଟ୍ରିକ୍ କ'ଣ। CTR ଯଦି ଆପଣଙ୍କ ହାଇ ଥିବ ଆପଣଙ୍କ ଭିଡ଼ିଓରେ, ତାହେଲେ ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ୍ ହେଇଥାଏ। ସେଥିପାଇଁ ସବୁବେଳେ ମ୍ୟାଟର୍ କରେ ଆପଣଙ୍କ CTR। ତ CTR depends କରେ ଆପଣଙ୍କ ଥମ୍ବନେଲ୍ସ ଉପରେ। ଥମ୍ବନେଲ୍ସକୁ କେମିତି ଯେତେ ଆଟ୍ରାକ୍ଟିଭ୍ ବନେଇବେ, ସେତେ ଆପଣଙ୍କ ଅଡ଼ିଏନ୍ସ ଟ୍ୟାପ୍ ଦେଖୁ ଦେଖୁ ହିଁ ଟ୍ୟାପ୍ କରିବ। ସେଥିପାଇଁ ସବୁବେଳେ CTR high ରଖନ୍ତୁ। CTR ଯଦି ଆପଣଙ୍କ 10% ଉପରେ ଅଛି, ତାହେଲେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ CTR depends କରେ ଇମ୍ପ୍ରେସନ୍ ଉପରେ। ଇମ୍ପ୍ରେସନ୍ ଯଦି ଆପଣଙ୍କ ହାଇ ରହିବ, ତାହେଲେ ଆପଣଙ୍କ CTR ବଢ଼ିବ। CTR ବଢ଼ିଲେ ଆପଣଙ୍କ ଭ୍ୟୁଜ୍ ବଢ଼ିବ। ସେଥିପାଇଁ ମୁଁ କହୁଛି, ଯଦି ସପୋଜ୍ ଆପଣ ୟୁଟ୍ୟୁବ୍ ଯେଉଁ ଅଛି, ଧର ସପୋଜ୍ 100 ଜଣଙ୍କୁ ରିକମେଣ୍ଡ କଲା, 100 ଜଣ ଯଦି 10 ଜଣ ବି କ୍ଲିକ୍ ମାନେ କରିଦେଲେ ସେଥିରେ, ତ ସେଥିରେ ତା 10% CTR ପଳେଇଗଲା। ତ ସେଇ ହିସାବରେ ଯଦି 100 ଜଣଙ୍କୁ ରିକମେଣ୍ଡ କଲା ୟୁଟ୍ୟୁବ୍, ଯଦି 5 ଜଣ ମାତ୍ର ବି ଟ୍ୟାପ୍ କଲେ, ତ ସେଠି 5% ଆପଣଙ୍କ CTR ବନିଲା। ତ 5% ତ ଭିଡ଼ିଓ ଭାଇରାଲ୍ ହେବନି। ସେଥିପାଇଁ କହୁଛି, ଯଦି 100 ଜଣଙ୍କୁ ଭିଡ଼ିଓ ରିକମେଣ୍ଡ କଲା ୟୁଟ୍ୟୁବ୍, ତାହେଲେ 10 ଜଣ ମିନିମମ୍ ଟ୍ୟାପ୍ କରିବା ଦରକାର। ଯଦି 10%ରୁ ଅଧିକା ରହିଲା CTR, ତାହେଲେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଏଇ ଥିଲା କ୍ଲିକ୍ ଥ୍ରୋ ରେଟ୍, ଯେଉଁଟାକି ଇମ୍ପ୍ରେସନ୍ ଉପରେ ଭେରି ଭେରି ମ୍ୟାଟର୍ କରେ। ଆଉ ଗୋଟେ ଯେଉଁ ଅଛି, ସେଇଟା ୟୁଟ୍ୟୁବ୍ର କିଛି ଆଡ଼ସେନ୍ସର ଯେଉଁ CTR, ସେଇଟା କିଛି ଦରକାର ନାହିଁ। ତ ଏଇ CTR ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ଲିକ୍ ଥ୍ରୋ ରେଟ୍, ସେଇଟା ଇମ୍ପ୍ରେସନ୍ ଉପରେ ଡିପେଣ୍ଡ କରେ। ତ ଇମ୍ପ୍ରେସନ୍ ଯଦି ବଢ଼େଇବେ, ତାହେଲେ ଆପଣଙ୍କ CTR ବଢ଼ିବ। ସୋ ଭଲ ବି ଭିଡ଼ିଓ ବନାନ୍ତୁ, ଯେତେ ଭଲ ବି କଣ୍ଟେଣ୍ଟ ତିଆରି କରନ୍ତୁ, ଯଦି ଆପଣ ଅଡ଼ିଏନ୍ସ ରିଟେନସନ୍ ଡାଉନ୍ ରହିଲା, ତାହେଲେ CTR ତ ବଢ଼ିଯିବ, କିନ୍ତୁ ଅଡ଼ିଏନ୍ସ ରିଟେନସନ୍ ଯଦି ଡାଉନ୍ ଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ଯିବନି କି ବେଶୀ ଇମ୍ପ୍ରେସନ୍ ହିଁ ଯିବନି, ଯଦି ଅଡ଼ିଏନ୍ସ ରିଟେନସନ୍ କମ୍ ରହିଲା। ସେଥିପାଇଁ ଇମ୍ପ୍ରେସନ୍ ବଢ଼େ କେଉଁ ଦ୍ୱାରା ନା CTR ଦ୍ୱାରା। ଯଦି CTR high ଥିବ, ସପୋଜ୍ ଆପଣଙ୍କ ଭିଡ଼ିଓରେ ଏକ CTR 10% ଉପରେ ଅଛି, ଯଦି ଆଟ୍ରାକ୍ଟିଭ୍ ଥମ୍ବନେଲ୍ସ ବନେଇଛନ୍ତି, କିନ୍ତୁ ଅଡ଼ିଏନ୍ସ ରିଟେନସନ୍ ଡାଉନ୍ ଅଛି, ତ ସେଇ କ୍ଷେତ୍ରରେ ୟୁଟ୍ୟୁବ୍ ଭାଇରାଲ୍ ତ କରିବ, କିନ୍ତୁ ଅଳ୍ପ ଜଣ ଲୋକଙ୍କୁ ଭାଇରାଲ୍ କରିବ। ଯେଉଁଟାକି ଦେଖିପାରୁଥିବେ 80,000, 50,000, 90,000, ଲକ୍ଷେ ଭ୍ୟୁଜ୍ କେମିତି ଯାଇଥାଏ। ଯଦି ତାର ଅଡ଼ିଏନ୍ସ ରିଟେନସନ୍ ବି ଭଲ ଥିବ ଏବଂ CTR ଭଲ ଥିବ, ସେ ଭିଡ଼ିଓ ଭାଇରାଲ୍ ଯାଇଥାଏ। ସେଥିପାଇଁ ମୁଁ କହୁଛି, ଏ ତିନିଟା ଜିନିଷ ମ୍ୟାଟର୍ କରେ। ଆପଣଙ୍କୁ ଯେତେ ଭଲ CTR ବନେଇବେ, ଯେତେ ଭଲ ଅଡ଼ିଏନ୍ସ ରିଟେନସନ୍ ବନେଇବେ, ତାହେଲେ ଭିଡ଼ିଓ ଭାଇରାଲ୍ ହେଇଯିବ। ତ CTR ବନେଇବାକୁ ମେନ୍ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଦରକାର ଥମ୍ବନେଲ୍ସ। ଆପଣ ଭିଡ଼ିଓ ସ୍କ୍ରଲ୍ କଲାବେଳେ କ'ଣ ଦେଖୁଛନ୍ତି? କେବଳ ଥମ୍ବନେଲ୍ସ ହିଁ ଦେଖୁଛନ୍ତି ଏବଂ ତା ତଳେ ଟାଇଟେଲ୍ ଦେଖୁଛନ୍ତି। ତ ପ୍ରାୟ 90% ଲୋକ ଫାଷ୍ଟ ଥମ୍ବନେଲ୍ସ ଦେଖିକି ହିଁ ଟ୍ୟାପ୍ କରନ୍ତି, ଯେଉଁଟାକି କୁହାଯାଏ କ୍ଲିକ୍ ଥ୍ରୋ ରେଟ୍। ତ କ୍ଲିକ୍ ଥ୍ରୋ ରେଟ୍ ବନିଥାଏ କେତେ ବ୍ରାଉଜ୍ ଫିଚର୍ସରେ, ୟୁଟ୍ୟୁବ୍ ଥମ୍ବନେଲ୍ସରେ ଯେଉଁଗୁଡ଼ା ସବୁ ମାନେ ୟୁଟ୍ୟୁବ୍ ଯେଉଁଗୁଡ଼ା ଫ୍ରଣ୍ଟ ପେଜ୍ରେ ଯେଉଁଗୁଡ଼ା ଶୋ ଅପ୍ କରେ, ସେଇଟାକୁ କହନ୍ତି ବ୍ରାଉଜ୍ ଫିଚର୍ ବା ସେଇଟାକୁ CTR ବି ଆମେ କହିପାରିବା, ଯଦି ସାଙ୍ଗେ ସାଙ୍ଗେ ଯେଉଁଟାକି କ୍ଲିକ୍ ଥ୍ରୋ ରେଟ୍ ଯେଉଁଟାକୁ କହନ୍ତି। ତ କ୍ଲିକ୍ ଥ୍ରୋ ରେଟ୍ ବା CTR କେମିତି ଆମେ ବଢ଼େଇବା, ତ ତାର ଏଇ ଚାରିଟା ଟ୍ରିକ୍ କହୁଛି, ମନ ଦେଇ ଶୁଣନ୍ତୁ। ଚାରିଟା ଟ୍ରିକ୍ ଫଲୋ କଲେ 100% ଆପଣ CTR ବଢ଼ିବ ଏବଂ ଭ୍ୟୁ ଯିବ। ତ ସେ ଚାରିଟା ଟ୍ରିକ୍ କ'ଣ କ'ଣ, ବହୁତ ମ୍ୟାଟର୍ କରେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବାରେ। ଯଦି ଆପଣ ଥମ୍ବନେଲ୍ସ ଆଟ୍ରାକ୍ଟିଭ୍ ବନେଇଥିବେ, ତାହେଲେ ଭିଡ଼ିଓ 100% ଭାଇରାଲ୍ ହେବ। ଫାଷ୍ଟ ଅଫ୍ ଅଲ୍ ଆପଣ HD thumbnails ବନାନ୍ତୁ, ଯେଉଁଟାକି ପିକ୍ସେଲ୍ ଲ୍ୟାବ୍ରେ ହେଉ କିମ୍ବା ବହୁତ ସାରା ଆପ୍ଲିକେସନ୍ ଅଛି। ମୁଁ ତ ରିକମେଣ୍ଡ କରି ପିକ୍ସେଲ୍ ଲ୍ୟାବ୍ରେ ଯେତିକି କ୍ଲାରିଟିର ଦେଇଥାଏ। ତ ଆପଣଙ୍କୁ ବନେଇବାକୁ ପଡ଼ିବ ଥମ୍ବନେଲ୍ସରେ HD କ୍ଲାରିଟିର, କାରଣ HD କ୍ଲାରିଟିର ଯଦି ନ ବନେଇବେ, ତାହେଲେ ଫଟୋ ଯଦି ଫାଟୁଥିବ କିମ୍ବା ଏସବୁ ଟିକେ ବ୍ଲର୍ ଟାଇପ୍ର ଆସୁଥିବ, ତାହେଲେ ଭିଡ଼ିଓ ଟିକେ କ'ଣ କମ୍ ଇମ୍ପ୍ରେସନ୍ ଭେଜିଥାଏ। ସେଥିପାଇଁ କହୁଛି, ଫାଷ୍ଟ ଅଫ୍ ଅଲ୍ HD thumbnails ବନାନ୍ତୁ। ମାନେ ଥମ୍ବନେଲ୍ସ ବହୁତ ମ୍ୟାଟର୍ କରେ। ଫାଷ୍ଟ ପଏଣ୍ଟ ହେଲା HD thumbnails। Second point ହେଲା, ଆପଣ ଯେଉଁ ଥମ୍ବନେଲ୍ସ ବନାଉଛନ୍ତି, ସେଥିରେ ଛୋଟ ଛୋଟ ମାନେ କ୍ଲିଅରଲି ମାନେ ୱାର୍ଡ଼ ଲେଖିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଜଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବ, ଫାଷ୍ଟ ତା ନଜର ପଡ଼ିବ ଟେକ୍ସଟ ଉପରେ। ଟେକ୍ସଟ ଯେଉଁ ଲେଖିଥିବେ ଆପଣ, ଯେତେ ମାନେ ସର୍ଟ ୱାର୍ଡ଼ରେ ଲେଖିଥିବେ, ଧର ସପୋଜ୍ ମୁଁ ଏ ଭିଡ଼ିଓରେ ଲେଖିଛି CTR ବଢ଼ାଅ, ଭ୍ୟୁଜ୍ ପାଅ, କେତେ ସିମ୍ପଲ୍। ସେଇ ହିସାବରେ ଆପଣ ଯେତେ ସର୍ଟରେ ମାନେ ଦେବେ, ଟିକେ ଦିମାଗ ଖର୍ଚ୍ଚ କରିବେ, ଯେତେ ସର୍ଟରେ ମାନେ ସେଇ ଯେଉଁ କ୍ଲିଅରଲି ଲେଖିବାକୁ ଚେଷ୍ଟା କରିବେ ଯେତେ ସର୍ଟରେ, ତ ସେଇ ହିସାବରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ। ଫାଷ୍ଟ HD thumbnails ବନାନ୍ତୁ। ସେକେଣ୍ଡ ହେଲା ଯେତେ କ୍ଲିଅର୍ ଆଣ୍ଡ ସର୍ଟ ମାନେ ୱାର୍ଡ଼ ଲେଖନ୍ତୁ, ସେକେଣ୍ଡ ଗଲା। ଦେନ୍ ଥାର୍ଡ଼ ହେଲା ଆପଣଙ୍କ ଭିଡ଼ିଓର କଲର୍ କମ୍ବିନେସନ୍। କଲର୍ କମ୍ବିନେସନ୍ ବହୁତ ମ୍ୟାଟର୍ କରେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ, ଚାହିଁଲେ ଦେଖିପାରିବେ। କଲର୍ କମ୍ବିନେସନ୍ ବି ବହୁତ ସାରା ମ୍ୟାଟର୍ କରେ। ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଳା ଅଛି, ତାହେଲେ ଆପଣଙ୍କର ଯାହା ହେଲେ ଲାଇଟ୍ ମାନେ ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ କଲର୍ କମ୍ବିନେସନ୍ ବି ବହୁତ ମ୍ୟାଟର୍ କରେ ଥମ୍ବନେଲ୍ସକୁ। ସେଥିପାଇଁ ଏ ତିନିଟା ଜିନିଷ ମେନ୍। ଏବଂ 4 ନମ୍ବର ପଏଣ୍ଟ ହେଲା ଆପଣଙ୍କ ଫେସ୍ ରିଭିଲ୍ ଦେଖିବାକୁ ଚେଷ୍ଟା କରନ୍ତୁ ଥମ୍ବନେଲ୍ସରେ, ବା ଆପଣଙ୍କର ଫଟୋ, ଯେଉଁ ଫଟୋ ଥିଲେ କିମ୍ବା ଆପଣଙ୍କର ସେ ଯେଉଁ ଧର ସପୋଜ୍ ଆପଣଙ୍କର ସକିଂ ବାଲା ଗୋଟେ କଣ୍ଟେଣ୍ଟ ଅଛି, ତ ଆପଣ ଏମିତି ମାନେ ଆଶ୍ଚର୍ଯ୍ୟ ଭଳିଆ ଏମିତି ଗୋଟେ ସକିଂ ବାଲା ଆପଣ ଫେସ୍ କରିପାରିବେ, ଯାହାଦ୍ୱାରା ଭିଡ଼ିଓ ଭାଇରାଲ୍ ହେଇଯାଇଥାଏ। ହଠାତ୍ ମାନେ ଇମ୍ପ୍ରେସନ୍ ବଢ଼ିଥାଏ। ସେଇଠି ଗୋଟେ ଅଡ଼ିଏନ୍ସ ଯେତେବେଳେ ଆସିବ, ସାଙ୍ଗେ ସାଙ୍ଗେ ଦେଖିବ ଏମିତିଆ ଗୋଟେ କ'ଣ ଥିବ। ଯେମିତି ଆପଣ ଧର ମନ ଦୁଃଖରେ ଗୋଟେ କଣ୍ଟେଣ୍ଟ ତିଆରି କରୁଛନ୍ତି, ତ ଏମିତି କରିପାରିବେ। ଯଦି ଗୋଟେ କିଛି ଅପଡ଼େଟ୍ ଆଇଲା, ତ ଏମିତିଆ ଗୋଟେ କିଛି ଆକ୍ସନ୍ ଦେଇପାରିବେ। ତ ସେଇ ହିସାବରେ ମାନେ ଫେସ୍ ବି ବହୁତ ମ୍ୟାଟର୍ କରେ। ଏବଂ HD thumbnail, ଯେଉଁ ଚାରିଟା ପଏଣ୍ଟ କହିଲି, ଫାଷ୍ଟ ଅଫ୍ ଅଲ୍ ହେଲା HD thumbnails, ସେକେଣ୍ଡରେ ହେଲା ଯେଉଁ ଆପଣଙ୍କ ସର୍ଟ ୱାର୍ଡ଼ସ୍ ଏବଂ ଥାର୍ଡ଼ରେ ହେଲା କ'ଣ? କଲର୍ କମ୍ବିନେସନ୍ ଏବଂ ଚାରି ହେଲା ଫେସ୍ ରିଭିଲ୍ ଆଣ୍ଡ ଏକ୍ସପ୍ରେସନ୍। ଏଇ ଚାରିଟା ଜିନିଷ ଫଲୋ କରନ୍ତୁ। ଥମ୍ବନେଲ୍ସ ଯେତେ ଭଲ ବନେଇବେ, ଆପଣଙ୍କ ଭିଡ଼ିଓ ସେତେ ଭାଇରାଲ୍ ହେବ ବା CTR ବଢ଼ିବ। ଏଇ ଥିଲା କିଛି CTRର ପ୍ରଣାଳୀ ଯେ ଆପଣ CTR ବହୁତ ମ୍ୟାଟର୍ କରେ ଥମ୍ବନେଲ୍ସ ଉପରେ। ତ ଥମ୍ବନେଲ୍ସ ଉପରେ ଧ୍ୟାନ ଦିଅନ୍ତୁ, ତ CTR ବଢ଼ାନ୍ତୁ। କିଛି ଇନଫର୍ମେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ତାଠୁ ଅଧିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ।